ଏଇ କାହାଣୀଟି ହେଉଛି ମୋଟାପୁର ଜଙ୍ଗଲର, ଯେଉଁଠି କେବଳ ପକ୍ଷୀମାନେ ହିଁ ରହୁଥିଲେ। ସେଠାରେ ଦୁଇଟି ଶାଗୁଣା ରହୁଥିଲେ, ସୋନୁ ଆଉ ମୋନୁ। ସେ ଦୁଇ ଜଣ ଭାଇ ଭାଇ ଥିଲେ। ଆଉ ସୋନୁ ବହୁତ ବଦମାସ ଥିଲା ଆଉ ମୋନୁ ବହୁତ ଭଲ। ସୋନୁ କୌଣସି ଜିନିଷ ନେବା ପାଇଁ ଅଲଗା ପକ୍ଷୀମାନଙ୍କୁ ସେଇଠି ମାରିଦେଉଥିଲା, ଆଉ ମୋନୁ ସେଇ କାମକୁ ବହୁତ ସ୍ନେହରେ ସରଳ ଭାବରେ କରୁଥିଲା। ସୋନୁ ଗୋଟିଏ ଦିନ ଦାନା ନେବା ପାଇଁ ଜଙ୍ଗଲକୁ ବାହାରିଗଲା।
ଏ ପକ୍ଷୀ, ମୋତେ ତୋ ଖାଇବା ଦେ, ନହେଲେ ମୁଁ ତୋତେ ଖାଇଯିବି।
ଆରେ, ଇଏ କି ଅଭଦ୍ରାମି! ମୁଁ ନିଜ ଖାଇବା ନିଜେ ଆଣିଛି, ତମେ ଯାଇ ନିଜର ଆଣ। ମୁଁ କାହିଁକି ଦେବି ତମକୁ ନିଜ ଖାଇବା?
ମୋନୁ ତା କଥା ଶୁଣି ବହୁତ ରାଗିଗଲା ଆଉ ସେଇ ଚଢ଼େଇଟିକୁ ସେଠି ମାରିଦେଲା। ଆଉ ସେଇ ଜାଗା ଦେଇ ମୋନୁ ସେଠାରୁ ଉଡ଼ି ଯାଉଥିଲା। ତେବେ ସେ ହଠାତ୍ ଦେଖିଲା ଯେ ସୋନୁ ସେ ଚଢ଼େଇଟିକୁ ମାରିଦେଲା। ସେ ଜଲ୍ଦି ଉଡ଼ି ଉଡ଼ି ଯାଇ ସୋନୁକୁ ସେଠାରୁ କାଢ଼ିଦେଲା ଆଉ ମୋନୁ ଚଢ଼େଇ ଛୁଆକୁ ବଞ୍ଚେଇଦେଲା ସୋନୁ କବଳରୁ।